ଇଟା ଉପରେ ଇଟା, 2025 କୁ ଆମ ସମସ୍ତଙ୍କର ଟା ଟା। ଆଜି ଥିଲା ପୁରୁଣା ବର୍ଷର ଶେଷ ଭୋଜି। ନୂଆ ଡ୍ରେସ ପିନ୍ଧି ଲାଡୁଲ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲା ଆଉ ଆମ ଚାରି ଜଣଙ୍କର ଆଜି ସମାନ କଲରର ସମାନ ଡ୍ରେସ ହେଇଥିଲା। ଏମିତି ସମାନ ଡ୍ରେସ ପିନ୍ଧିବୁ ବୋଲି ଲାଷ୍ଟ 15 ଦିନ ହେବ ଆମେ ଖୋଜି ଚାଲିଥିଲୁ। କେତେ ଡ୍ରେସ ଖୋଜିଲା ପରେ ଫାଇନାଲି ଆମ ବଜେଟ ଅନୁସାରେ ଏଇ ଡ୍ରେସଟି ମିଳିଲା। ଡ୍ରେସ ପିନ୍ଧି କିଛି ଫଟୋ ଭିଡିଓ କରି କଫି ପିଇ ଆମେ ବାହାରି ଗଲୁ ସେଇ ଜାଗାକୁ, ଯୋଉଠି ଚାଲିଥିଲା ଘମାସାନ ଭୋଜି। ଗରମ ଗରମ ଚିକେନ ପକୋଡାକୁ କୋବି ପକୋଡା ଛଣା ହଉଥିଲା। ହେଲେ ତା ପୂର୍ବରୁ ସମସ୍ତଙ୍କୁ ଛେନାପୋଡ ଖଣ୍ଡେ ଖଣ୍ଡେ ଖୁଏଇ ଦିଆଗଲା। ମମିଙ୍କୁ ଶିଖେଇ ଦେଇଥିଲି, ଚାଲନ୍ତୁ ସମସ୍ତଙ୍କୁ ଛେନାପୋଡ ଖଣ୍ଡେ ଖଣ୍ଡେ ଦେଇ ପେଟ ଫୁଲ କରିଦବା ଆଉ ଆମେ ସମସ୍ତେ ଚିକେନ ପକୋଡା, କୋବି ପକୋଡା ଉପରେ ଆଟାକ୍ କରିବା, କାହିଁକି ନା ଆପଣମାନେ ପା ଜାଣିଛନ୍ତି ମୁଁ ବହୁତ ଚାଲାକ। ଭେଜ ବାଲାଙ୍କର ଶୂନ୍ୟ ହସ୍ତ ଦେଖି ତାଙ୍କୁ କୋବି ପକୋଡା ପ୍ଲେଟଟେ ଦେଲୁ ଆଉ ଲାଡୁଲକୁ ନେଇ ବାହାରେ ଟିକେ ଖେଳିଲୁ, କାହିଁକି ନା ଭିତରେ ସେ ବୋଲ ହେଇଯାଉଥିଲା। ତାପରେ ମେନ୍ କୋର୍ସ ବଢା ହେଇଥିଲା, ଯୋଉଥିରେ ଥିଲା ଚିକେନ କଷା, ପନିର ଭର୍ତ୍ତା ଆଉ ଚିଲି କୋବି। ଆପଣ ମାନେ ପୁରୁଣା ବର୍ଷକୁ କେମିତି ବିଦାୟ ଦେଲେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଖାଇସାରିଲା ପରେ ଥଣ୍ଡା ଟିକେ ପିଇଲୁ ଆଉ ସେତେବେଳେ ହେଇଯାଇଥିଲା ରାତି 12ଟା। ଆଉ ଏକା ସ୍ୱରରେ ଆପଣମାନଙ୍କୁ ଜଣାଉଛୁ, ଜୟ ଜଗନ୍ନାଥ।